ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁ ଆଜିର ରିକ୍ରୁଟମେଣ୍ଟ ରହିଛି ତାହା ରହିଛି ଯେଉଁ ଇଣ୍ଡିଆନ୍ ପୋଷ୍ଟାଲ ଯେଉଁ ରହିଛି ନା, ତ ତା ତରଫରୁ ଆପଣଙ୍କ ପାଇଁ ଗୋଟିଏ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି। ତ ଏଇ ରିକ୍ରୁଟମେଣ୍ଟ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ରହିଛି ଏବଂ ଇଣ୍ଡିଆନ୍ ପୋଷ୍ଟାଲ ରିକ୍ରୁଟମେଣ୍ଟ ରହିଛି। ତ ଏଇ ରିକ୍ରୁଟମେଣ୍ଟ ବିଷୟରେ ଆଜି ଆମେ ସବୁ କଥା ହେବା ଡିଟେଲ୍ସରେ। ତ ନିହାତି ଭାବରେ ଦେଖିନିଅନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏବଂ ଶେଷରେ ଗୋଟିଏ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ ନା, ଅର୍ଗାନାଇଜେସନ୍ ରହିଛନ୍ତି ଜବ୍ଟିର ଇଣ୍ଡିଆ ପୋଷ୍ଟ ରିକ୍ରୁଟମେଣ୍ଟ। ତ ଇଣ୍ଡିଆନ୍ ପୋଷ୍ଟାଲ ରିକ୍ରୁଟମେଣ୍ଟ ରହିଛି। ତ ପୋଷ୍ଟ ନେମ୍ କଥା ବି ଯଦି ଆମେ କହିବା, ତ ପୋଷ୍ଟାଲ ଜବ୍ ହିଁ ରହିଛି। ନିହାତି ଭାବରେ ପୋଷ୍ଟାଲ ତ ଆପଣ ଜାଣିଥିବେ, ଡାକ ସେବା ଯାହାକୁ କହୁଛନ୍ତି, ଭାରତୀୟ ଡାକ। ତ ତାରି ଅଣ୍ଡରରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଟୋଟାଲ ପୋଷ୍ଟ ଆମ ପାଇଁ ଡିଟେଲ୍ସ ନାହିଁ। ତ ନିହାତି ଭାବରେ ଭେରିୟସ୍ ତ ଅନେକ ପୋଷ୍ଟ ହିଁ ରହିଛି। ଯଦି ଆମେ ପୋଷ୍ଟ କଥା କହିବା, ଭେରିୟସ୍ ପୋଷ୍ଟ ରହିଛି, ଅନେକ ପୋଷ୍ଟ ରହିଛି। ଜବ୍ କାଟାଗୋରୀ କଥା ଯଦି କହିବା ବର୍ତ୍ତମାନ ଆମେ, ତ ଜବ୍ କାଟାଗୋରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଯାଉଛି, ଏହା ପ୍ରାଇଭେଟ୍ ଜବ୍ ନୁହେଁ। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଜବ୍ ଏହା ରହିଛି। ଆପ୍ଲାଏ ମୋଡ଼୍, ଏହାକୁ ଆପଣ କିପରି ଆବେଦନ କରିବେ ନା, ଏହାକୁ ଆପଣ ଆବେଦନ କରିବେ ଅଫଲାଇନରେ। ଅଫଲାଇନରେ ଯେହେତୁ ଆବେଦନ କରିବେ, ସେଥିପାଇଁ ଆପଣ ଆପଣଙ୍କର ଫର୍ମକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ସାହାଯ୍ୟରେ ତାଙ୍କର ଆଡ୍ରେସରେ ଆପଣଙ୍କୁ ପଠାଇଦେବାର ଅଛି। ଏବଂ ଆପଣଙ୍କୁ କହି ରଖୁଛି ଯେ ଏଇ ଯେଉଁ ଜବ୍ଟି ରହିଛି, ତାର ଯେଉଁ ଆପ୍ଲିକେସନ୍ ଫର୍ମ, ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ ଭିଡ଼ିଓର, ସେଠି ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ନାମରେ ଏକ ଲିଙ୍କ୍ ମିଳିବ। ଆପଣ ସେଠୁ ଯାଇ ଏହାକୁ ଅଫିସିଆଲ ଫର୍ମକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣଙ୍କର ରହିଛି ଯେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର no exam, only trade test। ତ ଆପଣଙ୍କୁ କୌଣସି ବି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଖାଲି ଆପଣ ଟ୍ରେଡ୍ ଟେଷ୍ଟ ଦେଇ ଏଇ ଚାକିରିଟିକୁ ପାଇପାରିବେ। ସାଲାରୀ ରହିଛି ଆପଣଙ୍କର 19,000 ପ୍ରତି ମାସ। ନିହାତି ଭାବରେ ସାଲାରୀ ବି ବହୁତ ଭଲ ରହିଛି, 19,000 ଟଙ୍କା ଆପଣଙ୍କୁ ସାଲାରୀ ଦିଆଯିବ। ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ବିଲକୁଲ ଫ୍ରି ରହିଛି ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ଆପଣଙ୍କର no fees for all candidate ରହିଛି। ନିହାତି ଭାବରେ ଆପଣ ଏହାକୁ ମାଗଣାରେ ଆବେଦନ କରିପାରିବେ, ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ତଳେ ଦେଖନ୍ତୁ, ଆପଣଙ୍କର ରହିଛି ହୁ can apply, କେଉଁମାନେ ଏହାକୁ ଆବେଦନ କରିପାରିବେ ନା, ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତ କୌଣସି ବି ଆପଣଙ୍କୁ ଅସୁବିଧା ନାହିଁ, ଯେହେତୁ ଆପଣ ଓଡ଼ିଶାର ପ୍ରାର୍ଥୀ, ତ ଆବେଦନ କରିପାରିବେ। ତ ଦେଖନ୍ତୁ, how to apply ତ ଅଫଲାଇନ୍ରେ ପ୍ରଥମରୁ କହି ରଖିଛି ଏବଂ ଆପଣଙ୍କୁ କହି ରଖୁଛି ଆଉ ଥରେ ଯେ ଆପଣଙ୍କୁ ଏଇ ଜବ୍ଟିର ଅଫିସିଆଲ ଆପ୍ଲିକେସନ୍ ଫର୍ମ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଆପଣ ସେଠି ଯାଇ ଡାଉନଲୋଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ କ'ଣ ରହୁଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିବାର ରହିଛି। ଦେଖନ୍ତୁ, ଆପଣଙ୍କର ରହିଛି the Senior Manager, Mail Motor Service, 134A, SK Ahire Marg, Worli, Mumbai, pin ରହିଛି 400018। ନିହାତି ଭାବରେ ଏଇ ଆଡ୍ରେସଟିକୁ ଭଲ ଭାବରେ ନୋଟ୍ କରିନିଅନ୍ତୁ। ଏହି ଆଡ୍ରେସରେ ହିଁ ଆପଣଙ୍କୁ ଆପଣଙ୍କ ଫର୍ମ ଫିଲ୍ଅପ୍ କରି ସବମିଟ୍ କରିବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ସାହାଯ୍ୟରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ବହୁତ ଭଲ ରହିଛି। ଯଦି ବି ଆପଣ ଦଶମ ପାସ୍ କରିଛନ୍ତି, ନିହାତି ଭାବରେ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରହିଛି, ମିନିମମ୍ ଏଜ୍ ରହିଛି 18 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 27 ଇୟର୍ସ। ତ ନିହାତି ଭାବରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍ ଅନୁସାରେ ଆପଣଙ୍କୁ ମିନିମମ୍ ଏଜ୍ ରହିଥିବ ଯେ ଆପଣଙ୍କୁ ସର୍ବନିମ୍ନ 18 ବର୍ଷ ହୋଇସାରିଥିବ ଏବଂ ସର୍ବାଧିକ ଆପଣଙ୍କୁ 27 ବର୍ଷ ହିଁ ହୋଇଥିବ। ଅଧିକ ହେଲେ ଆପଣଙ୍କୁ ଏଥିରୁ ଡିସ୍କ୍ୱାଲିଫିକେସନ୍ କରାଯାଇପାରିବ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, ତଳେ ଆପଣଙ୍କର ରହିଛି application starting date already started। ତ ନିହାତି ଭାବରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ର ଡେଟ୍ ଷ୍ଟାର୍ଟ ହୋଇସାରିଛି ନିହାତି ଭାବରେ ଏବଂ ଏଇ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 10th March 2021। ତ 10 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ନିହାତି ଭାବରେ ଏଇ ଡେଟ୍ ଭିତରେ ଏହା ଆପଣ ଆବେଦନ କରିପାରିବେ। ତ ନିହାତି ଭାବରେ ଆପଣଙ୍କୁ ଆଡ୍ରେସଟି ଭଲ ଭାବରେ ନୋଟ୍ କରିନେଇଥିବେ। ତା ସହିତ ଆପଣଙ୍କୁ ଆଉ ଥରେ କହି ରଖୁଛୁ ଯେ ଏଇ ଜବ୍ଟି ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମ, ଭିଡ଼ିଓର ଲିଙ୍କକୁ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଅଫିସିଆଲ ନୋଟିଫିକେସନ୍ ନାମରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ। ସେ ଲିଙ୍କକୁ ଯାଇ ଆପଣ ଏ ଫର୍ମକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଆଜି ପାଇଁ ଏତିକି।